କିଏ ହେବ ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ? 27 ବର୍ଷର ବନବାସ ପରେ ଦିଲ୍ଲୀରେ ଆସିବା ପାଇଁ ଯାଉଛି ବିଜେପି ସରକାର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦିଲ୍ଲୀ ବିଧାନସଭାର ଆଜି ଫଳାଫଳ ଆସିଥିଲା ଏବଂ ତାପରେ ଆମେ ସମସ୍ତେ ଯେମିତି ଦେଖିଲେ ଯେମିତି ବିଜେପି କେମିତି ବମ୍ପର ବିଜୟ କରିଛି। 70ଟି ଆସନ ବାଲା ଦିଲ୍ଲୀ ବିଧାନସଭାର 48ଟି ଆସନ ବିଜେପି ଜିତିଛି ଏବେ ଯାହା ଖବର ଆସୁଛି, ଏବଂ 22ଟିରେ ଆପ୍ ଏବଂ କଂଗ୍ରେସ ଶୂନ। ତ ଏଇ ଯେଉଁ ବମ୍ପର ବିଜୟ କରିଛି, ଯଦି ଆମେ କହିବା ମ୍ୟାଜିକ୍ ନମ୍ବର 36ରୁ 10 11 ଅଧିକ ନମ୍ବର ପାଇଛି ଭାରତୀୟ ଜନତା ପାର୍ଟି। ତ ଏ ବମ୍ପର ବିଜୟ ପଛରେ ଅନେକ କାରଣ ରହିଛି, ଯେମିତି ଆମେ ଯମୁନା ନଦୀର କଥା କହିପାରିବା, ଅନ୍ୟ ଯେଉଁ ଏଲ୍ଜିର କଥା କହିପାରିବା, ମିଡିଲ୍ କ୍ଲାସ୍ ମହିଳାଙ୍କ କଥା କହିବା, ଅନେକ ଜିନିଷ ରହିଥିଲା ଯାହାପରେ ଭାରତୀୟ ଜନତା ପାର୍ଟି ଏମିତି ବମ୍ପର ବିଜୟ ପାଇଛି। ବିଜୟ ପାଇଲା ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଆସିବ ବା ଆଗାମୀ ପ୍ରଶ୍ନ ଆସୁଛି, କିଏ ହେବ ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ? ସେ ଚର୍ଚ୍ଚା ଏବେ ସବୁଆଡ଼େ ଆରମ୍ଭ ହୋଇଗଲାଣି କି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଥିଲା ମୁଖ୍ୟମନ୍ତ୍ରୀ, ସେ ଥିଲେ, ତାପରେ ଅତିଶୀ ଆସିଲେ, କିନ୍ତୁ ଏବେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଯାଉଛନ୍ତି ସେ ଚେହେରା ଉପରେ ସମସ୍ତଙ୍କର ନଜର ଏବଂ ସମସ୍ତେ ଆକଳନ ଆରମ୍ଭ କରିସାରିଲେଣି କି କିଏ ହେବେ। କାରଣ ଆମେ ବିଜେପିର ଯଦି ଟ୍ରାକ୍ ରେକର୍ଡ଼ ଦେଖିବା, ସେ କାହାକୁ ବି କରିପାରନ୍ତି, କୌଣସି କର୍ମକର୍ତ୍ତା, ବିଜେପିର ସବୁ କାର୍ଯ୍ୟକର୍ତ୍ତା ଜଣେ ଜଣେ ସିଏମ୍ କ୍ୟାଣ୍ଡିଡେଟ୍। ଆମେ ଯଦି ପୂର୍ବରୁ ଦେଖିବା, ଉତ୍ତରପ୍ରଦେଶ କଥା କହିପାରିବା, ଛତିଶଗଡ଼ କଥା କହିପାରିବା, ମଧ୍ୟପ୍ରଦେଶ କଥା କହିପାରିବା, ଓଡ଼ିଶା କଥା କହିପାରିବା। ଓଡ଼ିଶାରେ ମଧ୍ୟ ଅନ୍ୟ ବହୁତ ଗୁଡ଼ିଏ ନାଁର ଚର୍ଚ୍ଚା ହେଉଥିଲା, କିନ୍ତୁ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦିଲ୍ଲୀ ବିଜେପି ବା ଆମେ କହିବା କି ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ଯେଉଁ ଲିଡର ରହିଛନ୍ତି ସେମାନେ ଡିସାଇଡ୍ କରିଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବା ପାଇଁ ଯାଉଛନ୍ତି। ତ ଭାରତୀୟ ଜନତା ପାର୍ଟି ସରପ୍ରାଇଜ ଦେବାରେ ଏକ୍ସପର୍ଟ ଦର୍ଶକ ବନ୍ଧୁ, ଏବଂ ଏବେ ଯେଉଁ ଚର୍ଚ୍ଚା ହେଉଛି କିଛିଟା ନାଁ ରହିଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି କି ଇଏ ହେଇପାରନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି କେଉଁମାନଙ୍କର ନାଁଟି ଆମେ କହିବା ରେସ୍ରେ ଅଛନ୍ତି, କେଉଁ କେଉଁମାନେ। ଯେଉଁଭଳି ଭାବରେ ଆମେ ଯଦି ଦେଖିବା କି ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ରେଜଲ୍ଟଟି ଆସିଛି, ତାପରେ ଯେଉଁମାନଙ୍କର ଚେହେରା ଅଛି, ଯେଉଁମାନେ ରେସ୍ରେ ଥିଲେ, ଦବଦବା ଯେଉଁମାନଙ୍କର ଥିଲା, ସେଇଥିରେ ଯଦି ଆମେ କହିବା ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବ, ଇଏ ଦିଲ୍ଲୀ ବିଜେପିର ଆମେ କହିବା ପୁରୋଧା ଏବଂ ସେ ପ୍ରେସିଡେଣ୍ଟ ଏବେ ଅଛନ୍ତି, କିନ୍ତୁ ତାଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, କାରଣ ସେ ପୁରା ଇଲେକ୍ସନରେ ଆମେ ଯଦି କହିବା ତାଙ୍କର ବହୁତ ଅବଦାନ ରହିଛି ଏବଂ ସେ ଦିଲ୍ଲୀ ବିଜେପିକୁ ଗ୍ରାସରୁଟ୍ ଲେଭେଲରୁ ସବୁ ଜାଗାରେ ଯାଇକି ପହଞ୍ଚିଛନ୍ତି। ତ ତାଙ୍କର ସେ ରେସ୍ରେ ଅଛନ୍ତି, ବୀରେନ୍ଦ୍ର ସଚଦେବଙ୍କ ନାଁ ଆସୁଛି। ତାପରେ ଯିଏ ରହିଛନ୍ତି, ଯେଉଁଠୁ ଆମେ କହିବା ସବୁଠୁ ବଡ଼ ଖିଲାଡ଼ି, ଯିଏକି ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲକୁ ହରାଇଛନ୍ତି, ପରବେଶ ବର୍ମା। ପରବେଶ ବର୍ମାଙ୍କ ନାଁ ରେସ୍ରେ ଅଛି, ଯିଏକି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ନୂଆଦିଲ୍ଲୀ ଆସନରୁ ଜିତିଛନ୍ତି ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ, ତ ତାଙ୍କର ସେଇ କନେକ୍ସନ୍ ମଧ୍ୟ ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଏଥର ଯଦି ଆମେ ନୂଆଦିଲ୍ଲୀ ଆସନ କଥା କହିବା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ଏବଂ ସେପଟେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ। ତ ଏଇଭଳି ଭାବରେ ନୂଆଦିଲ୍ଲୀରେ ଗୋଟେ ହାଇ ଭୋଲ୍ଟେଜ୍ ଆମେ କହିବା ଗୋଟେ ଲଢ଼େଇ ଚାଲିଥିଲା, ଯେଉଁଥିରେ କି ପରବେଶ ବର୍ମା ଜିତିଛନ୍ତି। ତ ତାଙ୍କର ସିଏମ୍ ରେସ୍ରେ ତାଙ୍କ ନାଁଟି ରହିଛି, ଆମେ ସେଇ ଦୃଷ୍ଟିକୋଣ ଆମେ ଭାବିପାରିବା ସେ ମଧ୍ୟ ହୋଇପାରନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ତାପରେ ଯଦି ଦେଖିବା ବିଜେନ୍ଦ୍ର ଗୁପ୍ତା, ଯିଏକି ରୋହିଣୀ ସିଟ୍ରୁ ଜିତିଛନ୍ତି, ସେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ଏବେ ଅଛନ୍ତି। ଯେଉଁଭଳି ଭାବରେ 70ରୁ 62ଟି 2020ରେ ଜିତିଥିଲା ଆମ୍ ଆଦମୀ ପାର୍ଟି ଏବଂ ଯେଉଁ 8ଟି ଜିତିଥିଲା, ସେଥିରେ ଆମେ ଯଦି କହିବା କି ବିରୋଧୀ ଦଳ ନେତା ହିସାବରେ ବିଜେନ୍ଦ୍ର ଗୁପ୍ତା ରହିଛନ୍ତି, ତ ତାଙ୍କ ନାଁ ମଧ୍ୟ ରହିଛି, ଯିଏକି ରୋହିଣୀ ଆସନରୁ ଜିତିଛନ୍ତି। ତାପରେ ଯଦି ଦେଖିବା ସତୀଶ ଉପାଧ୍ୟାୟ, ଯିଏକି ମାଲବୀୟ ନଗରରୁ ଜିତିଛନ୍ତି, ଯିଏ ଏବେ NDMC ବା ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ ରହିଛନ୍ତି ଏବଂ ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ମଧ୍ୟ। ତ ଇଏ ବି ମଧ୍ୟ ରେସ୍ରେ ରହିଛନ୍ତି, ଯିଏକି ବହୁତ ଦବଦବା ରଖନ୍ତି ଦିଲ୍ଲୀ ରାଜନୀତି, ଦେଶର ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଛି। ତ ସତୀଶ ଉପାଧ୍ୟାୟଙ୍କ ନାଁ ମଧ୍ୟ ରେସ୍ରେ ଅଛି। ତାପରେ ମନିନ୍ଦର ସିଂ ସିରସା, ଯିଏକି ରଜୌରୀ ଗାର୍ଡେନରୁ ଏବେ MLA ଭାବରେ ଜିତିଛନ୍ତି। ତ ମନିନ୍ଦର ସିଂ ସିରସାଙ୍କ ନାଁ ଏଇଥିପାଇଁ ହେଉଛି କାରଣ ସେ ଜଣେ ଶିଖ ଚେହେରା। ତ ଯେଉଁଭଳି ଭାବରେ ଆମେ କହିବା କି ପଞ୍ଜାବର ଯଦି ୟାର ଇମ୍ପାକ୍ଟ ପଡ଼ିବ, କାରଣ ପଞ୍ଜାବରେ ବି ଆପ୍ର ସରକାର ଅଛି ଏବଂ ୟା ପରେ ଆମେ ଯଦି ପଞ୍ଜାବ ଇଲେକ୍ସନ୍ ଯେତେବେଳେ ହେବ ସେତେବେଳେ ମଧ୍ୟ ସେଇ ଜିନିଷଟି ଇମ୍ପାକ୍ଟ ପକାଇପାରେ। କାରଣ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କି ଦିଲ୍ଲୀର ପାଖାପାଖି ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ଆମେ ଯଦି ଦିଲ୍ଲୀ ନିର୍ବାଚନରେ ହରିୟାଣାର ବି ପ୍ରଭାବ ପଡ଼ିଲା, ଉତ୍ତରପ୍ରଦେଶର ବି ପ୍ରଭାବ ପଡ଼ିଲା, ସେପଟେ ପଞ୍ଜାବର ବି ମଧ୍ୟ ପ୍ରଭାବ ପଡ଼ିଛି। ତ ନିଶ୍ଚିତ ଭାବରେ ଦିଲ୍ଲୀର ହାଇକମାଣ୍ଡ, ବିଜେପିର ହାଇକମାଣ୍ଡ ନିଶ୍ଚିତ ଭାବରେ ଏଇ ସବୁ ଜିନିଷକୁ ଚର୍ଚ୍ଚା କରିବେ, ତାପରେ ହିଁ ସିଏମ୍ ଚେହେରାର ଘୋଷଣା କରିବେ। ତ ମନିନ୍ଦର ସିଂ ସିରସା ସେଇ ଚେହେରା ରହୁଛନ୍ତି, ଯିଏକି ବଡ଼ ଶିଖ ଚେହେରା ରହିଛନ୍ତି। ତ ଶିଖ କମ୍ୟୁନିଟିକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି କରିପାରେ। ଏବଂ ଆଉ ଗୋଟେ ଯଦି ଆମେ କହିବା କି କଂଗ୍ରେସକୁ ଚେକମେଟ୍ ଦେଲା ଭଳି, ଯେଉଁଭଳି ଭାବରେ ଏଣ୍ଟି ଶିଖ କୁହାଯାଏ, ମାନେ ଯେଉଁଭଳି ଭାବରେ ଏକ ରାୟଟ୍ ହୋଇଥିଲା, ଯେଉଁ ଜିନିଷଟି ହୋଇଥିଲା, ସେଟାକୁ କଂଗ୍ରେସକୁ ଚେକମେଟ୍ ଦେବା ପାଇଁ ବିଜେପି ମଧ୍ୟ ଶିଖ ଚେହେରାକୁ ସାମ୍ନାକୁ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତାପରେ ହରିଶ ଖୁରାନା, ଯିଏକି ମୋତିନଗର ଆସନରୁ ଜିତିଛନ୍ତି, ସେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ପୁଅ। ତ ହରିଶ ଖୁରାନା ମଧ୍ୟ ସେଇ ରେସ୍ରେ ଅଛନ୍ତି। ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଏମିତି ଅନେକ ନାଁ ରହିଛି ଯେଉଁଟାକି ଭାରତୀୟ ଜନତା ପାର୍ଟିର ଟପ୍ ଲିଡରସିପ୍ କାହାକୁ ବି ବାଛି ପାରନ୍ତି। ତ ଏଇଭଳି ଭାବରେ ମୁଁ କହୁଥିଲି ଯେମିତି ହରିଶ ଖୁରାନା ରହିଛନ୍ତି ଏବଂ ଆମେ ଯଦି କହିବା ଆଉ କିଛିଟି ନାଁ ରହିଛି ଯେଉଁଟା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ କି ଏମ୍ଏଲ୍ଏ ଭାବରେ ନୁହନ୍ତି କିନ୍ତୁ ଏମ୍ପି ଭାବରେ ଏବେ ଅଛନ୍ତି, କିନ୍ତୁ ତାଙ୍କୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମିଳିକି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀର ଆସନ ରେସ୍ରେ ଅଛନ୍ତି। ସେଇ ଭିତରୁ ସୁଷମା ସ୍ୱରାଜଙ୍କ ଝିଅ ବାସୁରୀ ସ୍ୱରାଜ, ଏପଟେ ମନୋଜ ତିୱାରୀ ଯିଏ ଏମ୍ପି ଅଛନ୍ତି ଏବଂ ଏପଟେ ଆମେ ସ୍ମୃତି ଇରାନୀଙ୍କ କଥା କହିବା। ତ ଏମିତି ଅନେକ ନାଁ ରହିଛି ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହେଉଛି କି ଯେଉଁମାନେ ସିଏମ୍ ହୋଇପାରନ୍ତି, କିନ୍ତୁ ଏମ୍ପି ସିଟ୍ ଭାରତୀୟ ଜନତା ପାର୍ଟି ଏବେ ଆମେ ଭାବିପାରିବାନି କି ଏମ୍ପି ସିଟ୍ ସେମାନେ ଛାଡ଼ିକି ଏପଟେ ଆସେମ୍ବଲିରେ ଲଢ଼ିକି ପୁଣି ଆଉଥରେ ସିଏମ୍ ହେବେ, କାରଣ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଏନ୍ଡିଏର 240 ପାଖାପାଖି ଏମ୍ପି ସିଟ୍ ରହିଛି। ତ କୌଣସି ହାଲତରେ ରାଜନୀତିକ ସମୀକ୍ଷକମାନେ ସେୟା କହୁନାହାନ୍ତି କି କୌଣସି ସିଟିଂ ଏମ୍ପି ତାଙ୍କ ଏମ୍ପି ପଦ ଛାଡ଼ିକି ଆସିବେ, କିନ୍ତୁ ଏମାନଙ୍କୁ ନେଇକି ଚର୍ଚ୍ଚା ରହୁଛି। ତ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଥିଲି କି କେଉଁ କେଉଁମାନେ ସିଏମ୍ ରେସ୍ରେ ଅଛନ୍ତି, କିନ୍ତୁ ବିଜେପି ସରପ୍ରାଇଜ ଦେବାରେ ଏକ୍ସପର୍ଟ, ସେ କାହାକୁ ବି ଆଣିପାରେ। ଆମେ ଯଦି ଛତିଶଗଡ଼, ମଧ୍ୟପ୍ରଦେଶ କଥା କହିବା, ଯେତେବେଳେ ଏମ୍ଏଲ୍ଏ ମାନେ ଜିତି ସାରିଲା ପରେ ଫଟୋ ଉଠାଇଥିଲେ, ଦ୍ୱିତୀୟ ତୃତୀୟ ରୋରେ ଯେଉଁମାନେ ବସିଥିଲେ ସେଇ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶା କଥା ବି ଆମେ କହିବା, ଯାହାଙ୍କ ବିଷୟରେ ଚର୍ଚ୍ଚା ନଥିଲା ତାଙ୍କୁ ଆଣିକି ମୋହନ ଚରଣ ମାଝୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଥିଲା। ତ ସେଇଭଳି ଭାବରେ ବିଜେପି ଦେଇପାରେ ସରପ୍ରାଇଜ। ତ ଏବେ ଦେଖିବା ପାଇଁ ବାକି ରହିବ କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ।